ଶାରଦୀୟ ଦୁର୍ଗାପୂଜା ପାଇଁ ସିଲଭର ସିଟି କଟକରେ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। କଟକ ଶହୀଦ ଭବନ ପରିସରରେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲିସ କମିଶନର ସତ୍ୟଜିତ ମହାନ୍ତି, କଟକ ଡିସିପିଙ୍କ ସମେତ ଶାନ୍ତି କମିଟି କର୍ମକର୍ତ୍ତା ଓ ପୂଜା କମିଟି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥର ଦଶହରା ଯାତ୍ରା ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ବୈଠକରେ ପରାମର୍ଶ ଦେଇଥିଲେ ବିଧାୟକ ଦେବାଶିଷ ସାମନ୍ତରାୟ। ସେହିପରି ଦଶହରାକୁ ନିଶାମୁକ୍ତ କରିବାକୁ ପ୍ରାଥମିକତା ଦିଆଯିବ ବୋଲି ଶାନ୍ତି କମିଟି ସଭାପତି କହିଛନ୍ତି। ପୂଜା ଓ ଭସାଣି ଶୃଙ୍ଖଳିତ ହେବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଅନେକ ସମସ୍ୟା ଗୁଡ଼ିକ ମଧ୍ୟ ଅନେକ ପୂଜା କମିଟି କହିଛନ୍ତି ଏବଂ ସେହିସବୁ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ପୂଜା ଆଗରୁ ସମ୍ପୂର୍ଣ୍ଣ କରିବୁ। ଯେଉଁଗୁଡ଼ା ମୁଖ୍ୟ ଯାତ୍ରା, ଭସାଣି ଯାତ୍ରାରେ ଯେଉଁ ମେଢ଼ ଗୁଡ଼ିକ ଯିବା ଯେଉଁ ରାସ୍ତା ଅଛି, ତାକୁ ନିଶ୍ଚିତ ଭାବରେ ମରାମତି କରାଯିବ।
ପୂଜା ଭିଡ଼ କଟକରେ ଟିକେ ତ ନିଶ୍ଚିତ ଭାବରେ ପୂଜା ଭିଡ଼ ରହେ, କାରଣ ସଂକୀର୍ଣ୍ଣ ରହୁଛି ରାସ୍ତା ଏବଂ ଅନେକ ଲୋକ ଆସନ୍ତି ଦେଖିବା ପାଇଁ ଏ ପରମ୍ପରା, ଏ ପୁରୁଣା ପୂଜା ଏବଂ ଚାନ୍ଦି ମେଢ଼, ସୁନା ମେଢ଼ ଏଇସବୁ ହେଉଛି। ତେଣୁ ଆମେ ତାକୁ ରେଗୁଲେଟ୍ କରିବା ପାଇଁ ବିଗତ ବର୍ଷରେ ଯେଉଁ ପ୍ରକାର ଭାବରେ ରେଗୁଲେସନ୍ ଥିଲା ସେୟା ହିଁ ଦେଖିବୁ। ଯଦି କିଛି ଭଲ ହେଇପାରିବ ମଧ୍ୟ ଚିନ୍ତା ରଖିବୁ।